ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକଠାରୁ 15 କିଲୋମିଟର ଓ ହତିଗାଁ ମୁଖ୍ୟ ରାସ୍ତାଠାରୁ 5 କିଲୋମିଟର ପୂର୍ବରୁ ଥିବା ପଞ୍ଜି ଡଙ୍ଗରି ପାଖରେ ଆଜି ଭୋର ସକାଳୁ ମାଓ ବ୍ୟାନର ଲିଫ୍ଲେଟ୍ ଏବଂ କିଛି ତାର ବିଛାଇ ଏକ କ୍ୟାଟଲିରେ ସଂଯୋଗ କରିଥିବା ଦେଖିବାକୁ ମିଳିଛି। ଏହି ବ୍ୟାନରରେ ଜଙ୍ଗଲ କଟାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଜଙ୍ଗଲ କଟା ବନ୍ଦ କରାନଗଲେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମେନପୁର ନୂଆପଡ଼ା ମାଓ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କଂଗ୍ରେସ ପକ୍ଷରୁ ଘସିପୁରା ବ୍ଲକ ସମ୍ମୁଖରେ ବିକ୍ଷୋଭ। ଖଣି ଖଦାନ ଭରା କେନ୍ଦୁଝର ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା, କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ପ୍ରତ୍ୟାହାର ଦାବି ଏବଂ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମ ଘସିପୁରା ବ୍ଲକ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଆସି ବିକ୍ଷୋଭ କରିବା ସହ ତିନି ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଘସିପୁରା ବିଡିଓଙ୍କୁ ପ୍ରଦାନ କରିଥିଲେ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବ୍ଲକ ସଭାପତି ସୁବ୍ରତ କୁମାର ଚର୍କଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ କଂଗ୍ରେସ ତରଫରୁ ଦରଦାମ ବୃଦ୍ଧି, ତିନୋଟି କୃଷି ଆଇନ ପ୍ରତ୍ୟାହାର, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, ବିଭିନ୍ନ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ସାତ ଦଫା ଦାବି ନେଇ ତହସିଲ ଅଫିସ ଆଗରେ ବିରାଟ ଗଣଧାରଣା କରିଥିଲେ। ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମଙ୍ଗୁଳିଚରଣ ବେହେରାଙ୍କ ନେତୃତ୍ୱରେ ଗଣଧାରଣା ଓ ପ୍ରତିବାଦ ସଭା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ରାଜକନିକା ତହସିଲଦାର ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ ବ୍ଲକ ସଭାପତି ଶ୍ରୀଯୁକ୍ତ ବାବୁରାମ ଜେନା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟ ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ରାମ ଦାସ, ଶ୍ରୀଯୁକ୍ତ କୈଳାସ ତରାଇଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
କ୍ଷୀରୋଦ କୁମାର ବେହୁରିଆ, ରାଜକନିକା ବ୍ଲକ କଂଗ୍ରେସ ଯୁବ କଂଗ୍ରେସ ସଭାପତି।
କିନ୍ତୁ ଯେବେ ବିଜୁ ପଟ୍ଟନାୟକ କ୍ଷମତାକୁ ଆସିଲେ, ତା ପରଠାରୁ ତାହା 10 ଗୁଣିତ ଚୋରିରେ ବୃଦ୍ଧି ହେଲା।
ଆଚ୍ଛା, ଏ ଯେଉଁ ବିରାଟ ଗଣଧାରଣା ଦେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ସରକାର ସମୟରେ ପ୍ରତିଦିନ ହଜାର ହଜାର କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ ହେଉଛି।
ଏଥିରେ ଉଦ୍ଦେଶ୍ୟ ରହୁଛି, ଆମେ 7 ଦଫା ଦାବି ନେଇ ମହାମହିମ ରାଜ୍ୟପାଳକୁ ଆମେ ଦାବିପତ୍ର ଦେବୁ। ଡିଜେଲ ପେଟ୍ରୋଲ ଦର ବୃଦ୍ଧି, ପ୍ରତି ପଞ୍ଚାୟତରେ ଦୁର୍ନୀତି, ଖରସ୍ରୋତା ମେଗା ପ୍ରକଳ୍ପକୁ ଆମର ବନ୍ଦ, ଏମିତି 7 ଦଫା ଅଛି, ଆମେ ନେଇ ଦାବି ଦେଉଛୁ।
ଖାଲି ସେତିକି ନୁହେଁ, ଆପଣମାନେ ଜାଣିଥିବେ ଯେଉଁ ଫ୍ଲାଟର ଜାହାଜ ବୁଡ଼ିଲା, ସେ ଜାହାଜ କାହାର ଏପର୍ଯ୍ୟନ୍ତ ଧରା ପଡ଼ିଲାନି। ଜାହାଜ କୋଉଠୁ ଆଇଲା, କାହାର ଆଇଲା, କେମିତି ଆଇଲା?
ସବୁ ତ ଘରୋଇକରଣ କରିଦିଆଗଲା, ତା ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ତାକୁ ସେ ଜାହାଜ ମଧ୍ୟ ନବୀନ ବାବୁଙ୍କର।
ଶୁଣ, ଘରୋଇକରଣ କରୁଛନ୍ତି, ଆପଣମାନେ ପେପରରେ ପଢ଼ିଥିବେ, 10 ଗୁଣା ସମ୍ପତ୍ତି ଆଦାନୀର ବଢ଼ିଛି।
ଏବଂ ଯାହା ଖଣିଜ ପଦାର୍ଥ ଓଡ଼ିଶାରୁ ଲୁଟ୍ ହେଉଛି ଆଜି ହଜାର ହଜାର କୋଟି ଟଙ୍କା, ତାହା ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି।
ଘରୋଇକରଣ କରୁଛନ୍ତି ସେମାନେ କେବଳ କମ୍ପାନୀମାନଙ୍କର ସରକାର, ଇଏ ଲୋକଙ୍କ ସରକାର ନୁହଁ।
କିନ୍ତୁ ନବୀନ ବାବୁ 22 ବର୍ଷ ଧରି ଏ ରାଜ୍ୟର ଜନସାଧାରଣଙ୍କୁ ଭୁଆଁ ବୁଲେଇ ଆସୁଛନ୍ତି।
ଏଥିରେ ବ୍ୟତିବ୍ୟସ୍ତ ହେବା ନାହିଁ। ଆମେ ଆରମ୍ଭ କରିଛୁ, ନିଶ୍ଚିନ୍ତ ଏ ସରକାରକୁ ନେଇ ସମୁଦ୍ରରେ ଫୋପାଡ଼ିବୁ, ଆମର ନିଷ୍ପତ୍ତି ଯୁବ କଂଗ୍ରେସର।
କହୁଛନ୍ତି ମୋର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ମୁଁ ସେକ୍ରେଟାରିଏଟ ଜଗିଛି, ତମେ ବ୍ଲକ ଜଗ।
ପାଇଲେ ନାହିଁ।
ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି ଏବଂ ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ 100 ଟଙ୍କାରେ ପହଞ୍ଚେଇଲାଣି ଲିଟର ପିଛା, ରନ୍ଧନ ଗ୍ୟାସ୍ 1000 ଟଙ୍କା ଟାଙ୍କି ପିଛା ପଡ଼ିଲାଣି।
ବର୍ତ୍ତମାନ ଏ ଏଇଭଳି ଭାବରେ ଚାଲିଛି। ଯୁବକମାନେ ପଥଭ୍ରଷ୍ଟ ଅବସ୍ଥାରେ ଅଛନ୍ତି, କିଛି ବୁଝୁନାହାନ୍ତି, କହିଲେ ବି ଶୁଣୁନାହାନ୍ତି। କହିବ କାହାକୁ? ଏମାନେ ତ ମଦ ପିଇବେ, ମାଂସ ଖାଇବେ, ଆଉ ୟାଙ୍କର କିଛି ଅସୁବିଧା ନାହିଁ।
ଲୋକମାନେ ଦରଦାମ ବୃଦ୍ଧିରେ ନିଷ୍ପେଷିତ ହୋଇଗଲେଣି।
ସ୍ୱାସ୍ଥ୍ୟ, ଗମନାଗମନ, ଆରେ ଚାକିରି କରିଥିଲ କୁଆଡେ ଗଲା?
ତାର ପ୍ରତିବାଦରେ ଆମେ ଗୋଟେ ଗଣଧାରଣା କରୁଛୁ।
ଆଜ୍ଞା, 4 ବର୍ଷ ଧରି ତ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି।
15 ଲକ୍ଷ ଟଙ୍କା ଆସିବ, ସବୁ କୁଆଡେ ଗଲା? ଏ ଯୁବକ ମାନେ କେହି ତାଙ୍କୁ ପ୍ରଶ୍ନ କରୁନାହାନ୍ତି।
ତାଙ୍କ କଥା ବି ଅଛି। ଚାଷୀମାନଙ୍କ କଥା ଯେଉଁ କଳା ଆଇନ ପ୍ରତ୍ୟାହାର ଦାବିରେ, ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଏବଂ ଯେଉଁ ମେଗା ପାନୀୟ ଇଏ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଉଛି ବାଲେଶ୍ୱର ଜିଲ୍ଲା ପାଇଁ, ତାର ବନ୍ଦ କରିବା ପାଇଁ ତା ପ୍ରତିବାଦରେ ଏ ଧାରଣା ଦିଆଯାଉଛି।
ପଚାରିଲେ କହୁଛନ୍ତି ହଁ ତ ପଚାରିବା। ଆରେ ପଚାରିବା ତ କଣ, ତମେ ଯୋଉ କଥା କହିଦେଲ, ବୁଲି ବୁଲି ପ୍ରଚାର କଲ, ମିଛ ପ୍ରଚାର କଲ, 2 କୋଟି ନିଯୁକ୍ତି ଦବ, ତମେ ଦାଦନ ଖଟୁଛ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଲା କି ନାହିଁ ତମେ ପଚାରିବନି।
ବର୍ତ୍ତମାନ ଇଏ ସରକାର ନିଷ୍ପତ୍ତି ନେଇଛନ୍ତି ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବା ପାଇଁ।
ଏଠି ତ ପ୍ରଶ୍ନ ପଚାରିଲେ ଏଠି ଅପରାଧୀ ସଜେଇ ଦଉଛନ୍ତି।
ସବୁ ବ୍ୟାଙ୍କ ଇନ୍ଦିରା ଗାନ୍ଧୀଙ୍କ ସମୟରେ ରାଷ୍ଟ୍ରୀୟକରଣ ହେଇଥିଲା, ଜାତୀୟକରଣ ହେଇଥିଲା।
କଥା ରହିଲା
ସେତେବେଳେ ଗାଁରେ ଯେଉଁ ମହାଜନୀ ଖାତକି ବ୍ୟବସ୍ଥା ଥିଲା ତାକୁ ବନ୍ଦ କରିବା ପାଇଁ, ପ୍ରାଇଭେଟ ବ୍ୟାଙ୍କ ମାନଙ୍କ ଅତ୍ୟାଚାର, ସାଧାରଣ ଲୋକ ଲୋନ୍ ପାଉନଥିଲେ, ତେଣୁ ତାକୁ ବନ୍ଦ କରିବା ପାଇଁ ଆମେ ଜାତୀୟକରଣ କରିଥିଲୁ।
ଆମର ବ୍ଲକ ଯୋଜନା, ଯୋଉ ପଞ୍ଚାୟତ ଯୋଜନା ହଉଛି, ବ୍ଲକରେ ଯୋଉ ପଞ୍ଚାୟତ ଦୁର୍ନୀତି ହଉଛି, ବ୍ଲକରେ ଜଣେ କିରାଣୀ ଅଛନ୍ତି, ସିଏ କହୁଛନ୍ତି ଆମ ଜିଲ୍ଲାରେ ଦୁର୍ନୀତି ହଉଛି ବୋଲି ପ୍ରତି ସପ୍ତାହରେ ଆମ ଜିଲ୍ଲାପାଳ ବଦଳି ହଉଛନ୍ତି।
କିନ୍ତୁ ବର୍ତ୍ତମାନ ଏମାନେ କମ୍ପାନୀ ହେତୁକୁ ବ୍ୟାଙ୍କ ଟେକି ଦେଇଛନ୍ତି, ଯାହାଫଳରେ ସାଧାରଣ ଲୋକ ଲୋନ୍ ପାଇବେନି। କେବଳ ଯେଉଁମାନେ ବଡ଼ ବଡ଼ କମ୍ପାନୀ ତାଙ୍କ ସ୍ୱାର୍ଥ ପାଇଁ ବ୍ୟାଙ୍କକୁ ବ୍ୟବହାର କରାଯିବ।
କିନ୍ତୁ ଆମ ରାଜକନିକା ବ୍ଲକରେ ଗୋଟେ କିରାଣୀ ଅଛନ୍ତି, ସେ କହୁଛନ୍ତି ଜିଲ୍ଲାପାଳ ତ ପଚାରୁଛି, ମୁଁ ବଦଳିବି ନାହିଁ, ଏଠି ହରିଶ୍ଚନ୍ଦ୍ର ଯୋଜନା ପାଇଁ ବ୍ଲକରୁ ଯିବି।
ଏଇଟା ବିରାଟ କ୍ଷତି ହେବ ଦେଶରେ। 365ଟା ରାଷ୍ଟ୍ରୀୟ ଉଦ୍ୟୋଗରୁ ପ୍ରାୟ ଡର୍ଜନେ ବାକି ଅଛି, ସବୁ ବିକ୍ରି ସାରିଲେଣି ଏମାନେ। ତେଣୁ ମୋଦି ସରକାରଙ୍କ ବିଫଳତା ଏବଂ ଏକଛତ୍ରବାଦୀ ଶାସନର ପ୍ରତିବାଦରେ ଆଜି ଧାରଣା ହେଉଛି।
ତାହେଲେ ଚିନ୍ତା କରନ୍ତୁ ଦୁର୍ନୀତି କୋଉ ଭଳି। ଗୋଟିଏ ସରକାର ଏତେ ବର୍ଷ 22 ବର୍ଷ ହେଲାଣି ଏଠି ଶାସନ କରୁଛି, 22 ଯେତେ ଦିନ
ଯଦି ସ୍ମାରକପତ୍ର ଦେଲା ପରେ କୌଣସି ବିଧାୟକ ମାମଲା
ଏ ଆନ୍ଦୋଳନ ଚାଲିଲା, ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଗ୍ରାମ ସ୍ତରକୁ ଯିବ।
ଶାସନ କରୁଛି, ଗୋଟେ କିରାଣୀ ସେଠି ପୋଷ୍ଟିଂ ହେଇଛି, କହିଲା ବେଳକୁ ଜିଲ୍ଲାପାଳ ବଦଳି ତାଙ୍କ।
ମୋଦି ହଟାଅ ଦେଶ ବଚାଅ।
ଦେବଭାଇ ମହୋଦୟ, ମଞ୍ଚାସୀନ
ଭାଇ, ଟିକେ ପରିଚୟ ଦେବେ।
ମଙ୍ଗୁଳିଚରଣ ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି।
ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା କଂଗ୍ରେସ ପ୍ରେମୀ ଭାଇ ଓ ଭଉଣୀମାନେ,
ଆଚ୍ଛା, ଆଜି ଯେଉଁ ବିରାଟ ଗଣଧାରଣା ଦେଇଛନ୍ତି ତହସିଲ ଆଗରେ, ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ଆଉ ସେଇ ବିଷୟକୁ ଯିବି ନାହିଁ, କାହିଁକିନା ମୋର ପୂର୍ବ ବକ୍ତାମାନେ ସବୁ କହିସାରିଲେଣି କେଉଁଭଳି ଭାବରେ ପଞ୍ଚାୟତରେ, ବ୍ଲକରେ ଦୁର୍ନୀତି ହେଉଛି।
ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ 7 ଦଫା ଦାବି ନେଇ ଆଜି ଏ ବ୍ଲକ ତହସିଲ ସମ୍ମୁଖରେ ଗଣଧାରଣା ହୋଇଛି।
ଖାଲି ଏତିକି କହୁ ଓଡ଼ିଶାରେ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅଭାବୀ ଧାନ ବିକ୍ରି ଏବଂ ଆମ ବ୍ଲକରେ ବିଭିନ୍ନ ପଞ୍ଚାୟତର ହୋଇଥିବା ବ୍ୟାପକ ଦୁର୍ନୀତିର ସଠିକ୍ ଉପଯୁକ୍ତ ତଦନ୍ତ ଏବଂ ଖରସ୍ରୋତାର ମେଗା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ଏବଂ ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ଆଜିର ଏହି 7 ଦଫା ଦାବି।
ଉଦ୍ଦେଶ୍ୟ କ'ଣ? ଆପଣ ସ୍ମାରକପତ୍ର ଦେଲା ପରେ ଯଦି କିଛି ନ ହୁଏ?
କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟା ନେଇ, ଅଞ୍ଚଳର ସମସ୍ୟା ନେଇ ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ। କଂଗ୍ରେସ କେବଳ ଥକି ରହିବ ନାହିଁ।
ଶାସକ ଦଳ କହୁଛନ୍ତି ଯେ ଇଏ କଂଗ୍ରେସ ବାଲାଙ୍କର ଗୋଟେ ପଞ୍ଚାୟତ ଇଲେକ୍ସନ ପାଇଁ ଇଏ ଏକ ଚାଲ।
ଶାସକ ଦଳ କତିର ବିରୋଧୀ ଦଳକୁ ସମ୍ମୁଖୀନ ହେବାର କୌଣସି ସତ୍ସାହସ ନାହିଁ। ତେଣୁ ସିଏ ବାଇଆ ପଗଳା ହେଇ ଉତ୍ତର ଦେବେ। ସେଥିରେ କଂଗ୍ରେସ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ କୃଷି ଫାର୍ମରେ ପାପଡ଼ାହାଣ୍ଡି କୃଷି ଜିଲ୍ଲା ଅଧିକାରୀ ଡାକ୍ତର ଆଶିଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କୃଷି ଜିଲ୍ଲାସ୍ତରୀୟ ଫଳ ସମ୍ପ୍ରସାରଣ କର୍ମଚାରୀମାନଙ୍କୁ ନେଇ ଏକ ସଚେତନତା ଶିବିର ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ସରକାରଙ୍କ ଦ୍ୱାରା କୃଷି ବିଭାଗରେ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ କହିଥିଲେ। ଏଥିରେ ଅଧିକାରୀମାନେ କୃଷି ଜ୍ଞାନ କୌଶଳ, ରୋଗ ପୋକ ଚିହ୍ନଟ ଓ ତା'ର ନିରାକରଣ, ମୃତ୍ତିକା ପରୀକ୍ଷା ତଥା ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଓ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ ହୋଇଥିଲା। ଏଥିରେ ଡାବୁଗାଁ, ପାପଡ଼ାହାଣ୍ଡି ଓ କୋଷଗୁମୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ଅଧିଦର୍ଶକ, କୃଷକ ସାଥୀ, ଆତ୍ମାନ ଗୋଷ୍ଠୀ ବୈଷୟିକ ପରିଚାଳକ ଓ ସହାୟକ ଗୋଷ୍ଠୀ ବୈଷୟିକ ପରିଚାଳକମାନେ ସଚେତନ ଶିବିରରେ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିରସାଗର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।